ଆଜି ମୁଁ ରୋଷେଇ ଘର ସଫା କରୁ କରୁ ପାଇଲି ଗୋଟିଏ ପାସ୍ତା ପ୍ୟାକେଟ୍, ବହୁତ ଦିନରୁ ପ୍ରାୟ ଥିଲା। ତ ଡେରି ନ କରିକି ମୁଁ ସାଙ୍ଗେ ସାଙ୍ଗେ ଚାଲିଲି ପାସ୍ତା ବନେଇବା ପାଇଁ। ଅବଶ୍ୟ ମ୍ୟାଗି ଆଉ ପାସ୍ତା ଦୁଇଟା ଭିତରୁ ଚୁଜ୍ କରିବାକୁ ହେଲେ ମୁଁ ମ୍ୟାଗିକୁ ହିଁ ଚୁଜ୍ କରିବି। ସେଥିପାଇଁ ବୋଧେ ପାସ୍ତା ପ୍ୟାକେଟ୍ଟା କେଉଁ କାଳରୁ ଘରୁ ପଡ଼ିଛି। ବାକି ତାର ଏକ୍ସପାୟାରି ଡେଟ୍ ସରିନଥିଲା ମ। ତ ମୁଁ ସବୁ ପନିପରିବା ମିଶାଇକି ସାଙ୍ଗେ ସାଙ୍ଗେ ବନେଇଦେଲି ପାସ୍ତା। ଆପଣମାନେ ଦେଖିପାରୁଥିବେ, ଯେମିତିକି ତେଲ ପକାଇ ଦେଇକି, ଟିକେ ରସୁଣ ପକାଇ ଦେଇକି, ଆଉ ମୁଁ ଟିକେ ବଟର୍ ବି ପକାଇଥିଲି। ତାପରେ ଆମ ଘରେ ଥିଲା ଗାଜର ଆଉ କ୍ୟାପ୍ସିକମ୍, ତ ପିଆଜ, ଗାଜର ଆଉ କ୍ୟାପ୍ସିକମ୍ ସବୁ ବିଲାତି ପକାଇ ଦେଇକି, ତାପରେ ଟିକେ ହେଇସାରିଲା ପରେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଦେଲି। ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିବା ପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡରେ ପାଣି ପକାଇ ଦେଇକି ସେଥିରେ ମୁଁ ପକାଇ ଦେଇଥିଲି। ଆଉ ପିଜା ଯେତେବେଳେ ମୁଁ ଖାଏ, ସବୁବେଳେ ଓରେଗାନୋ ଆଉ ଚିଲି ଫ୍ଲେକ୍ସକୁ ରଖିଦେଇଥାଏ। ତ ବାସ୍, ପିଜା ହେଇସାରିଲା ପରେ ସେଥିରେ ମୁଁ ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଓରେଗାନୋ ପକାଇଦେଲି। ତା ବାସ୍ନାରେ ହିଁ ପେଟ ପୁରିଗଲା। ବାକି ଏବେ ଆମ ପାସ୍ତା ହେଇଗଲା ରେଡ଼ି। ଆପଣମାନେ ବି ଘରେ ପାସ୍ତା ବନେଇ ଖାଆନ୍ତୁ। Thank you for watching. Jay Jagannath.